ଗତଥର ଆମେ ଚର୍ଚ୍ଚା କରିଥିଲେ ଲାଇଫ୍ ଇନ୍ସୁରାନ୍ସ ମାନେ ଜୀବନ ବୀମା ବିଷୟରେ। ଭିଡ଼ିଓକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ସାରା ଲାଇକ୍ସ ଆଉ କମେଣ୍ଟସ୍ ବି ଦେଇଛନ୍ତି। ଲାଇଫ୍ ଇନ୍ସୁରାନ୍ସ ଏଜେଣ୍ଟ ମାନେ ଭିଡ଼ିଓକୁ ବହୁତ ସଂଖ୍ୟାରେ ସେୟାର ବି କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କେତେଜଣ ମତାମତ ଦେଇଛନ୍ତି, ଯେତିକି ରୋଜଗାର କରୁଛୁ ଖର୍ଚ୍ଚ ପାଇଁ ଅଣ୍ଟୁନି, ଆଉ ସଞ୍ଚୟ କରିବୁ କେଉଁଠୁ ଯେ ଜୀବନ ବୀମା କରିବୁ? ତ ଆଜି ଚର୍ଚ୍ଚା କରିବା ଅଳ୍ପ ରୋଜଗାରରେ ବି କେମିତି କରିବେ ସେଭିଙ୍ଗସ୍ ବା ସଞ୍ଚୟ। ଆପଣ ଯାହାକୁ ପଚାରନ୍ତୁ, ସେ କହିବ ଖର୍ଚ୍ଚ ପାଇଁ ପଇସା ଅଣ୍ଟୁନି, ଆଉ ସେଭିଙ୍ଗସ୍ କରିବି କ'ଣ? ଯିଏ ମାସକୁ 10,000 ଟଙ୍କା ରୋଜଗାର କରୁଛି ସିଏ ଯାହା କହିବ, ଯିଏ 50,000 ଟଙ୍କା ରୋଜଗାର କରୁଛି ତାର ବି ସମାନ ଷ୍ଟୋରି। ସେମିତି ଗୋଟିଏ ରିଅଲ୍ ଷ୍ଟୋରି ସେଇମାନଙ୍କ ପାଇଁ ଯେଉଁମାନେ କୁହନ୍ତି ମୋର ରୋଜଗାର କମ୍ ଆଉ ଦାୟିତ୍ୱ ଅଧିକ, ତେଣୁ ମୁଁ ସଞ୍ଚୟ କରିବା ଅସମ୍ଭବ। 5 ବର୍ଷର ବବଲୁ ତା ମାଆଙ୍କ ସାଙ୍ଗରେ ରହୁଛି। 4 ବର୍ଷ ତଳୁ ତା ବାପା ଚାଲିଯାଇଛନ୍ତି। ଦିନେ ଟିଭିରେ ବସିକି ବବଲୁ ମାଆଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିପେଣ୍ଡେନ୍ସ ଡେ ଭାଷଣ ଦେଖୁଥିଲା। ଅଚାନକ ଟିଭି କ୍ୟାମେରା ପଡ଼ିଲା, କିଛି ଛୋଟ ଛୋଟ ପିଲା ବସି ଭାଷଣ ଶୁଣୁଛନ୍ତି। ବବଲୁ ପଚାରିଲା, ମା, ମୋଦି କେଉଁଠି ଭାଷଣ ଦେଉଛନ୍ତି? ମା କହିଲେ, ରେଡ୍ ଫୋର୍ଟରେ। ବବଲୁ କହିଲା, ରେଡ୍ ଫୋର୍ଟ କେଉଁଠି? ମା କହିଲେ, ଦିଲ୍ଲୀରେ। ଏବେ ବବଲୁ କହିଲା, ମା, ଆମେ ଦିଲ୍ଲୀ ଯିବା? ମା କହିଲେ, କାହିଁକି? ବବଲୁ କହିଲା, ଟିଭିରେ ମଜା ଲାଗୁନି, ରେଡ୍ ଫୋର୍ଟ ପାଖକୁ ଯାଇକି ମୋଦିଙ୍କୁ ଦେଖିବା। ମା କହିଲେ, ହଉ। ବବଲୁ ଖୁସିରେ ପାଟି କଲା, ଏ ଆମେ ଦିଲ୍ଲୀ ଯିବୁ, ଆମେ ନେକ୍ସଟ ଇୟର ରେଡ୍ ଫୋର୍ଟ ଯାଇକି ମୋଦିଙ୍କୁ ଭାଷଣ ଦେଖିବୁ। ତ ମା ସିନା ଏମିତି କହିଦେଇଥିଲେ, କିନ୍ତୁ ପୁଅ ଏତେ ସିରିୟସ୍ ଅଛି ଦେଖିକି ମାଙ୍କ ମୁଣ୍ଡରେ ଚିନ୍ତା ପଶିଲା। ଏଥର ବାଁରେଇ ହେଇକି ପଚାରିଲେ, ତୁ ଦିଲ୍ଲୀ ଯିବୁ କହୁଛୁ ଯେ, ହେଲେ ସେଥିପାଇଁ ତ ବହୁତ ପଇସା ଲାଗିବ, ତେଣୁ ଆମକୁ ସେଭିଙ୍ଗସ୍ କରିବାକୁ ପଡ଼ିବ। ଏଥିପାଇଁ ତୁ ଆଉ ଚକୋଲେଟ୍ କି ଆଇସ୍କ୍ରିମ୍ ଖାଇବୁନି ଯଦି ତାହେଲେ ହେବ। କାରଣ ମାଆଙ୍କୁ ଲାଗୁଥିଲା ଏତିକି ରୋଜଗାରରେ ଦିଲ୍ଲୀ ଯିବା ଅସମ୍ଭବ ଭଳିଆ। ମାଇଣ୍ଡ ମାଇ ୱାର୍ଡସ୍, ଅସମ୍ଭବ ଭଳିଆ କିନ୍ତୁ ଅସମ୍ଭବ ନୁହେଁ। ଏକଥା କାହିଁକି କହୁଛି, କାହାଣୀ ସରିଲା ବେଳକୁ ଆପଣ ସ୍ପଷ୍ଟ ହେଇଯିବେ। ତ ମା ଯେଉଁ ଚକୋଲେଟ୍ ଆଇସ୍କ୍ରିମ୍ ସାକ୍ରିଫାଇସ୍ କରିବା କଥା କହିଥିଲେ, ସେଥିରେ ରାଜି ହେଇଗଲା ବବଲୁ। ମା କିନ୍ତୁ ଚିନ୍ତା କରୁଥିଲେ ଏତେ ପଇସା କେଉଁଠୁ ଆଣିବେ। ବବଲୁ ଏଥର ପଚାରିଲା, ମା, ଦିଲ୍ଲୀ ଯିବା ପାଇଁ କେତେ ପଇସା ଦରକାର କି? ମା ତାର ଟିକେଟ୍ ଖର୍ଚ୍ଚ, ରହିବା, ଖାଇବା ସବୁ ମିଶେଇକି ପାଖାପାଖି 10,000 ଖର୍ଚ୍ଚ ହେବ ବୋଲି କହିଲେ। ବବଲୁ ଏଥର ଚକୋଲେଟ୍ ଆଇସ୍କ୍ରିମ୍ ନ ଖାଇକି ତାକୁ ସବୁ ସେଭିଙ୍ଗସ୍ କରିବା ଆରମ୍ଭ କରିଦେଲା। ସେଇ ପଇସାକୁ ନେଇକି ସେ ତାର ଗୋଟେ ପିଗି ବ୍ୟାଗ୍ ରଖିଥିଲା, ମାନେ ଘଡ଼ି ରଖିଥିଲା, ସେଇଥିରେ ପକାଇବାକୁ ଲାଗିଲା। ବବଲୁର ମା କାମ କଲାବେଳେ କେତେବେଳେ କେମିତି ଟିକେ ଷ୍ଟ୍ରେସ୍ ହେଇଗଲେ କଫି ପିଇବାକୁ ଇଚ୍ଛା କରନ୍ତି। ହେଲେ ଭାବନ୍ତି, ରେଡ୍ ଫୋର୍ଟ ଯିବ ବୋଲି ଗୋଟେ 5 ବର୍ଷର ପିଲା ଚକୋଲେଟ୍ ଆଇସ୍କ୍ରିମ୍ ଖାଉନି, ଆଉ ସେ କେମିତି କଫିଟେ ପିଇଦେବେ? ତ ବବଲୁର ମା ମନକୁ ମାରିକି 10 ଟଙ୍କା ବ୍ୟାଗ୍ର ଅଲଗା ପକେଟରେ ରଖିଦିଅନ୍ତି ଆଉ ଘରକୁ ଆସିବା ପରେ ସେଇ ଘଡ଼ିରେ ପକାଇ ଦିଅନ୍ତି ଯେଉଁ ଘଡ଼ିରେ ବବଲୁ ପଇସା ପକାଏ। ଏମିତି ମାସ ଶେଷରେ ଦେଖିଲା ବେଳକୁ ମା ପୁଅ ପାଖାପାଖି 600 ଟଙ୍କା ସଞ୍ଚୟ କରିଦେଇଛନ୍ତି। ମାତ୍ର ମାସେ ତଳେ ବବଲୁର ମାଙ୍କୁ ଯାହା ଅସମ୍ଭବ ଭଳିଆ ଲାଗୁଥିଲା, ଏବେ ଧୀରେ ଧୀରେ ତାହା ସମ୍ଭବ ଲାଗିଲା। ଏମିତି ମା ପୁଅ ବର୍ଷଟେ ସଞ୍ଚୟ କଲା ପରେ ଏତିକି ଟଙ୍କା ହେଇଗଲା କି ସେମାନେ ଦିଲ୍ଲୀ ଯାଇକି ହୋଟେଲରେ ରହିକି ରେଡ୍ ଫୋର୍ଟରୁ ମୋଦିଙ୍କ ଭାଷଣ ଦେଖିକି ଫେରି ବି ଆସିଲେ। ଅବଶ୍ୟ ବବଲୁର ମା ଆଉ କିଛି ଯୋଗାଡ଼ପତ୍ର କରିଥିଲେ, କିନ୍ତୁ ଭାବନ୍ତୁ, ବର୍ଷଟିଏ ତଳେ ଯାହା ଅସମ୍ଭବ ଭଳିଆ ଲାଗୁଥିଲା ତାହା ଗୋଟିଏ ନିଷ୍ପତ୍ତିରୁ ସମ୍ଭବ ହେଇଯାଇଥିଲା। ଏ କାହାଣୀ କହିବା ପଛରେ ମୋର ଉଦ୍ଦେଶ୍ୟ ଆପଣଙ୍କୁ ତିନିଟି କଥା କହିବା। ପ୍ରଥମ କଥାଟି ହେଉଛି, ଆପଣ ଗୋଟିଏ ଧାରଣା କରିଦେଇଛନ୍ତି ଯେ ଅଳ୍ପ ଆୟ ଆଉ ଅଧିକ ଦାୟିତ୍ୱ କାରଣରୁ ଆପଣ ସଞ୍ଚୟ କରି ହିଁ ପାରିବେନି। ମୁଁ ପୁଣି କହୁଛି, ଏହା ଅସମ୍ଭବ ପରି ଲାଗିପାରେ, କିନ୍ତୁ ଆପଣ ଥରେ ନିଜେ ନିଜକୁ ଭରସା ଦେଇଦିଅନ୍ତୁ ଯେ ଆପଣ ଏହା କରିପାରିବେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ସଞ୍ଚୟ କରିବା ଆରମ୍ଭ କରୁଛନ୍ତି ସେତେବେଳେ ପୁରା ସଚ୍ଚୋଟ ହେଇକି ଏଭଳି କରନ୍ତୁ। ଆପଣ ଏଥିରେ କୌଣସି ଚିଟିଂ କରିବେନି ଏବଂ ଯେତେ ଜରୁରୀ ପରିସ୍ଥିତି ଆସିଲେ ବି ଏଇଥିରୁ ନେଇକି ଅନ୍ୟ ବାଟରେ ଖର୍ଚ୍ଚ କରିବେ ନାହିଁ। ଏବଂ ତୃତୀୟ ଆଉ ସବୁଠାରୁ ବଡ଼ କଥାଟି ହେଉଛି, ଆପଣ ପଇସା ସଞ୍ଚୟ କରିବା ପାଇଁ ଗୋଟିଏ କାରଣ ଦିଅନ୍ତୁ। ଯେମିତି ଏଇ କାହାଣୀରେ ମା ପୁଅ ରେଡ୍ ଫୋର୍ଟ ଯିବା ପାଇଁ ସ୍ଥିର କରିଥିଲେ, ତ ଆପଣ ମଧ୍ୟ ସେଭିଙ୍ଗସ୍ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣଙ୍କ ରୋଜଗାର ବା ଆୟକୁ ଦେଖି ଖର୍ଚ୍ଚ କେମିତି କରିବେ ଆଉ ସଞ୍ଚୟ କରିବେ କେମିତି। ଆମେ ଯେଉଁ ପଇସା ରୋଜଗାର କରୁଛୁ ମୁଖ୍ୟତଃ ତିନିଟି କାମ ପାଇଁ କରୁଛୁ। ପ୍ରଥମ ଆମ ନିଡ୍ସ ବା ଆବଶ୍ୟକତା, ଦ୍ୱିତୀୟରେ ଆମର ୱାଣ୍ଟସ୍ ବା ସଉକ ଏବଂ ତୃତୀୟରେ ସେଭିଙ୍ଗସ୍ ବା ସଞ୍ଚୟ। ଅନେକ ସମୟରେ ଆମେ ଆମର ନିଡ୍ସ, ୱାଣ୍ଟସ୍ ଆଉ ସେଭିଙ୍ଗସକୁ ବୁଝିପାରିନଥାଉ ଆଉ ସେଥିପାଇଁ ଭୁଲଭାଲ ଖର୍ଚ୍ଚ କରି ପକାଉ। ତେଣୁ ନା ଠିକ୍ସେ ସେଭିଙ୍ଗସ୍ କରିପାରୁ, ନା ନିଜର ଆବଶ୍ୟକତାକୁ ପୂରଣ କରିପାରୁ, ନା ମନ ଖୋଲି ସଉକ କରିପାରୁ। ଆଜି ମୁଁ ଆପଣଙ୍କୁ ଏଲିଜାବେଥ ୱାରେନଙ୍କ ବହି All Your Worth: The Ultimate Lifetime Money ପ୍ଲାନ୍ରୁ ଏମିତି ଏକ ଫର୍ମୁଲା କହିବି, ଯାହାକୁ ଉପଯୋଗ କରି ଆପଣ ନିଜର ଆବଶ୍ୟକତା, ସଉକ ଏବଂ ସଞ୍ଚୟ ତିନିଟି ଯାକକୁ ମ୍ୟାନେଜ୍ କରିପାରିବେ। ଫର୍ମୁଲାଟି ହେଲା 50-30-20, 50 ପ୍ଲସ୍ 30 ପ୍ଲସ୍ 20। ଏହି ଫର୍ମୁଲାର ବେସିକ୍ କନସେପ୍ଟ ହେଲା, ଆପଣଙ୍କ ଆୟର 50% ଆପଣଙ୍କ ନିଡ୍ସ ଅର୍ଥାତ୍ ଆବଶ୍ୟକତା ପୂରଣ କରିବାକୁ ଖର୍ଚ୍ଚ କରିବେ। ରୋଜଗାରର 30% ୱାଣ୍ଟସ୍ ପାଇଁ ମାନେ ସଉକ ପାଇଁ ଏବଂ ବାକି 20% ସେଭିଙ୍ଗସ୍ ମାନେ ସଞ୍ଚୟ ପାଇଁ ଖର୍ଚ୍ଚ କରିବେ। ପ୍ରଥମେ ଆମେ ଚର୍ଚ୍ଚା କରିବା ନିଡ୍ସ ବିଷୟରେ। ନିଡ୍ସରେ ଆପଣ ପିଲାର ସ୍କୁଲ ଫି ରଖିପାରିବେ, ଘରର ରାସନ ସାମଗ୍ରୀ ରଖିପାରିବେ, ବିଜୁଳି ବିଲ୍, ଘରର ଭଡ଼ା କିମ୍ବା ଇଏମ୍ଆଇ, ମୋବାଇଲ ବିଲ୍, ଗାଡ଼ିରେ ପେଟ୍ରୋଲ କିମ୍ବା ହେଲ୍ଥ ଇନ୍ସୁରାନ୍ସ କିମ୍ବା ଏଇଭଳି କିଛି ଜରୁରୀ ଜିନିଷ ରଖିପାରିବେ, ଯାହାର କୌଣସି ଆଲ୍ଟରନେଟିଭ୍ ବା ବିକଳ୍ପ ନାହିଁ। କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କର ଏସବୁ ଜରୁରୀ ଖର୍ଚ୍ଚକୁ ନିଜ ମାସିକ ଆୟର 50% ଭିତରେ ହିଁ ସୀମିତ ରଖିବେ। ଦ୍ୱିତୀୟରେ ଆସିଲା ୱାଣ୍ଟସ୍। ଏଥିରେ ଆପଣ ସେଇ ଖର୍ଚ୍ଚକୁ ରଖିପାରିବେ ଯାହା ଆପଣ କରିବାକୁ ଚାହୁଁଛନ୍ତି, କିନ୍ତୁ ତାହା ଜରୁରୀ ନୁହେଁ। ହୋଇପାରେ ଆପଣ ଗୋଟେ ନୂଆ ମୋବାଇଲ ଫୋନ୍ ନେବାକୁ ଚାହୁଁଛନ୍ତି, ଯେତେବେଳେ କି ଆପଣଙ୍କ ପୁରୁଣା ଫୋନ୍ ଠିକ୍ଠାକ୍ କାମ କରୁଛି। ତେଣୁ ଏଇ ଯେଉଁ ଖର୍ଚ୍ଚ ହେଲା, ଏହା ଆପଣଙ୍କର ସଉକ, ଆପଣଙ୍କର ଆବଶ୍ୟକତା ନୁହେଁ। ତେଣୁ ଆପଣ ହୋଟେଲରେ ଖାଇବା, ଦାମୀ ଡ୍ରେସ୍ କିଣିବା କିମ୍ବା ଛୁଟିରେ ପିକନିକ୍ ବୁଲିଯିବା ଭଳି ଆପଣଙ୍କର ଇଚ୍ଛାକୁ ଏଥିରେ ଯୋଡ଼ି ଦେଇପାରିବେ। ମାନେ ଯଦି ଆପଣଙ୍କର ମାସକର ଆୟ 10,000 ଟଙ୍କା ଆଉ ଆପଣ ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ଗୋଟେ ନୂଆ ଜିନ୍ସ କିଣିବାକୁ ଚାହୁଁଛନ୍ତି କିମ୍ବା ନୂଆ ମୋବାଇଲ ଫୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମାସିକ ଆୟର କେବଳ 30% ମାନେ 3000 ଟଙ୍କା ହିଁ ଏଥିପାଇଁ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଆପଣ ଯଦି 12,000 ଟଙ୍କାର ମୋବାଇଲଟିଏ ନେବାକୁ ଚାହୁଁଛନ୍ତି, ତାହେଲେ 4 ମାସ ଯାଏଁ 3-3 ହଜାର ଲେଖାଏଁ ସଞ୍ଚୟ କରିକି ତାପରେ ଯାଇକି କିଣିବା କଥା। ଏବେ ତୃତୀୟ ଭାଗ ସେଭିଙ୍ଗସ୍ ବା ସଞ୍ଚୟ। ଆପଣଙ୍କ ଆୟର 20% ଆଖି ବୁଜି ଏଥିରେ ଖର୍ଚ୍ଚ କରିଦିଅନ୍ତୁ। ଆପଣଙ୍କୁ ଅତି ସଚୋଟତାର ସହିତ ଏଇ 20% ସଞ୍ଚୟ କରିବାକୁ ପଡ଼ିବ। ଏଠି ଆପଣ ଚିଟିଂ କରୁଛନ୍ତି, ତାହେଲେ ଲଙ୍ଗ ରନ୍ରେ ଆପଣଙ୍କ ପାଇଁ ଏହା କ୍ଷତିକାରକ ହେବ। ତେଣୁ ଜରୁରୀ ହେଉଛି ଆପଣ ଆପଣଙ୍କ ସେଭିଙ୍ଗସକୁ ଡେଡିକେଟେଡ଼ଲି କରିବେ। ଏଇ 20%ରୁ ଆପଣ ଅନୁନ୍ୟ 10% କ୍ୟାସ୍ରେ ଜମା କରନ୍ତୁ ଏବଂ ବାକି 10%କୁ ଆପଣ ନିବେଶ ବା ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ତେଣୁ ନିଶ୍ଚିତ କରିନିଅନ୍ତୁ, ଯେତେ କଷ୍ଟକର ଦିନ ଆସିଲେ ବି ଆପଣ ସେଭିଙ୍ଗସ୍ କରିବା ଆଦୌ ବନ୍ଦ କରିବେ ନାହିଁ। ଆପଣ ଯଦି ଠିକ୍ଠାକ୍ ରୋଜଗାର କରୁଛନ୍ତି ଏବଂ ସଞ୍ଚୟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଛନ୍ତି, ତାହେଲେ ଏହି ଫର୍ମୁଲା ଆପଣଙ୍କୁ ଫଲୋ କରିବା ଆଦୌ କଷ୍ଟକର ହେବ ନାହିଁ ଏବଂ ନିଜ ଜୀବନରେ ଆପଣଙ୍କ ଆବଶ୍ୟକତା, ଇଚ୍ଛା ବା ସଉକ ଏବଂ ଆପଣଙ୍କ ସଞ୍ଚୟକୁ ଆପଣ ଠିକ୍ସେ ମ୍ୟାନେଜ୍ କରିପାରିବେ। ଏହି ଫର୍ମୁଲା ସହଜ ଆଦୌ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ତ ଆଶା କରୁଛି ସଞ୍ଚୟର ଏହି ଫର୍ମୁଲା ଆପଣଙ୍କ କାମରେ ଲାଗିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।